ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଟିଙ୍କବିରି ଗାଁରେ ଜମିବାଡ଼ିକୁ କେନ୍ଦ୍ର କରି ବାପପୁଅଙ୍କ କୁରାଢ଼ୀ ଆକ୍ରମଣରେ ଅନ୍ୟ ଏକ ପରିବାରର ବାପପୁଅ ଗୁରୁତର। ଗୁରୁତର ଦୁଇ ଜଣ ହେଲେ ସେହି ଗାଁର ମନୁ ସାହୁ ଓ ଲୋକନାଥ ସାହୁ। ଉଭୟ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଟିଙ୍କବିରି ଗାଁର ଲୋକନାଥ ସାହୁ ଓ ପିଣ୍ଟୁ ଧଳଙ୍କ ପରିବାର ଭିତରେ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ଲାଗି ରହୁଥିଲା। ଏ ସମ୍ପର୍କରେ ପୂର୍ବରୁ ରିଆମାଳ ଥାନାରେ ଅଭିଯୋଗ ହୋଇଥିଲା ଏବଂ ପୋଲିସ ଉଭୟ ପରିବାର ମଧ୍ୟରେ ବୁଝାମଣା କରିଥିଲା। ଆଜି ପବିତ୍ର ହୋଲି ଉତ୍ସବରେ ପୁରା ଜିଲ୍ଲା ମସଗୁଲ ଥିଲାବେଳେ ଟିଙ୍କବିରି ଗାଁର ମିଟୁ ଧଳ ଓ ବାପା ପପୁ ଧଳ ସେହି ଗାଁର ଲୋକନାଥ ଓ ମନୁ ସାହୁଙ୍କୁ କୁରାଢ଼ୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଖବର ପାଇ ଗ୍ରାମବାସୀ ଓ ପରିବାର ଲୋକ ଲୋକନାଥ ଓ ମନୁକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ରିଆମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି।